ନମସ୍କାର, ମୁଁ ଡକ୍ଟର ବି.ଏନ୍. ପଟ୍ଟନାୟକ। ମୁଁ ଆଜି ଆପଣଙ୍କୁ ଅନଲାଇନ୍ ଏଜୁକେସନ୍ ଉପରେ କିଛି କହିବା ପାଇଁ ଚାହୁଁଛି। ଦେଖନ୍ତୁ, ବର୍ତ୍ତମାନ ଏଇ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତରେ ବର୍ତ୍ତମାନ ଯେଉଁ ଅବସ୍ଥା କରୋନାରେ, ଘରେ ଘରେ ଅଭିଭାବକମାନେ ବଡ଼ ଚିନ୍ତିତ, ତାଙ୍କ ପିଲାମାନଙ୍କୁ ଆମେ କେମିତି ପାଠ ପଢ଼େଇବା। ତେଣୁକରି ସମସ୍ତଙ୍କର ଭାରତବର୍ଷରେ ସମସ୍ତଙ୍କର ଗୋଟିଏ ଡିମାଣ୍ଡ, କେମିତି ଅନଲାଇନ୍ ଏଜୁକେସନ୍ଟି ବ୍ୟାପକ ଭାବରେ ସମସ୍ତେ ପଢ଼ାନ୍ତୁ। ତେଣୁକରି ବହୁତ ସ୍କୁଲ, ଖାଲି ଓଡ଼ିଶାରେ ନୁହଁ, ଦେଶ ବିଦେଶରେ, ବିଦେଶରେ ତ ବହୁତ ଦିନ ଆଗରୁ ପୂର୍ବରୁ ଚାଲିଥିଲା ଏ ପରମ୍ପରା, ବଟ୍ ଏବେ ଓଡ଼ିଶାରେ ଯେତେବେଳେ ଏଇ ଯେଉଁ ନୂଆ ଅନଲାଇନ୍ ଏଜୁକେସନ୍ ସିଷ୍ଟମଟିକୁ ଏବେ ଇମ୍ପ୍ଲିମେଣ୍ଟ ହେବାର ଆରମ୍ଭ ହେଇଛି, ଏଥିରେ ଦେଖନ୍ତୁ ବହୁତ ଜିନିଷ ଲାଭବାନ, କିଛିଟା ଆଡ଼ଭାଣ୍ଟେଜ୍ ଅଛି, ଡିସଆଡ଼ଭାଣ୍ଟେଜ୍ ମଧ୍ୟ ରହିଛି। ଏଥିରେ ଗୋଟିଏ ତ ସୁବିଧା ଦେଖନ୍ତୁ, ପ୍ରଥମ ଜିନିଷ ହେଲା ଏଥିରେ କୌଣସି ଇନଫ୍ରାଷ୍ଟ୍ରକ୍ଚର ଆବଶ୍ୟକତା ନାହିଁ। ଏଥିରେ ଦୁଇ ତିନିଟି ବଡ଼ ଜିନିଷ, ଗୋଟେ ଷ୍ଟ୍ରଙ୍ଗ ଇଣ୍ଟରନେଟ୍ କନେକ୍ସନ୍ ବା ଷ୍ଟେବୁଲ୍ ଇଣ୍ଟରନେଟ୍ କନେକ୍ସନ୍ ରହିବା ନିହାତି ଆବଶ୍ୟକତା ରହିଛି। ଏବଂ ଯେଉଁମାନେ ବହୁତ ପ୍ରକାର ମେଥଡ଼ ଅଛି, ଜୁମ୍ ଅଛି, ସ୍କାଇପ୍ ଅଛି, ଗୁଗୁଲ୍ ଅଛି, ବହୁତ ଗୁଡ଼ାଏ ମେଥଡ଼ ଅଛି, ଯେଉଁ ମେଥଡ଼ରେ ଯେକୌଣସି ଟିଚର ଚାହୁଁଛନ୍ତି ସେମାନେ ମଧ୍ୟ ଚାହିଁଲେ ପଢ଼େଇ ପାରିବେ। ତେଣୁକରି ଯେଉଁ ମେଥଡ଼ ଖାଲି ପଢ଼େଇ ଦେଲେ ହେବ ନାହିଁ, ତା ପାଇଁ ପ୍ରିପାରେସନ୍ ନିହାତି ଆବଶ୍ୟକତା। ପ୍ରିପାରେସନ୍ କେମିତି କରିବେ? ଟିଚରମାନେ ସ୍କ୍ରିନ୍ ସେୟାରିଂ ଥିବା ଦରକାର। ସେଇ ଯେଉଁ ଆପ୍ଟିକୁ ଯେଉଁମାନେ ଡାଉନଲୋଡ଼୍ କରିବେ, ସେଥିରେ ସ୍କ୍ରିନ୍ ସେୟାରିଂର ପ୍ରୋଭିଜନ୍ ଥିବା ଦରକାର। ଗୋଟେ ମ୍ୟାଥମେଟିକ୍ସ ଟିଚର ଧର ପଢ଼ାଉଛନ୍ତି, ସେ ସ୍କ୍ରିନ୍ ସେୟାରିଂ ଯଦି ନଥିବ ସେ ପଢ଼େଇବା ବଡ଼ କଷ୍ଟକର। ତେଣୁକରି ତା ସହିତ ମଧ୍ୟ ଗୋଟେ ଡେସ୍କଟପ୍ କମ୍ପ୍ୟୁଟର ହେଉ ବା ଲାପଟପ୍ କମ୍ପ୍ୟୁଟର ହେଉ, ଯଦି ଘରେ ଥିବ ସେଇଟା ଆହୁରି ଭଲ, ଆଉ ଟିକେ ତାଙ୍କୁ ସୁବିଧା ରହିବ। ତା ସହିତ ଯଦି ତାଙ୍କୁ ଡେସ୍କଟପ୍ ସହିତ ଯଦି ଗୋଟେ ପ୍ରିଣ୍ଟର ମଧ୍ୟ ରହିଛି, ସେଇଟା ଆହୁରି ସୁବିଧା ରହିବ। କୌଣସି ଜିନିଷ ଚାହିଁବେ ସେମାନେ ଗୋଟେ ପ୍ରିଣ୍ଟ ମଧ୍ୟ କାଢ଼ିକି ଦେଖିପାରିବେ। ତେଣୁକରି ଅନଲାଇନ୍ ଏଜୁକେସନ୍ ଉପରେ ଯାହା ବି ମତ ରହିଛି, ଆପଣ ଆଜିର ଡେଟ୍ରେ ଆମେ ଅନଲାଇନ୍ କେମିତି କ୍ୱାଲିଟି ଏଜୁକେସନ୍ ଦେଇପାରିବା? ଏବେ ସ୍କୁଲ ଏଜୁକେସନ୍ ତ କମ୍ପ୍ଲିଟଲି ବନ୍ଦ ହେଇଯାଇଛି, ଆଉ ଆଗାମୀ ଦିନରେ କେବେ ମଧ୍ୟ ଆରମ୍ଭ ହେବ ତାହା ମଧ୍ୟ କାହାକୁ ଜଣା ନାହିଁ। ତେଣୁକରି କେବଳ ଆମେ ଗୋଟିଏ ଜିନିଷକୁ ଷ୍ଟେବୁଲ୍ କରିକି ରଖିବା, ପ୍ୟାରେଣ୍ଟସ୍ ମାନେ କେବଳ ଭଲ ଇଣ୍ଟରନେଟ୍ କନେକ୍ସନ୍ଟି ରଖନ୍ତୁ ଏବଂ ପିଲାମାନଙ୍କୁ ଗୋଟିଏ ଛୋଟ ଟିଚରମାନଙ୍କୁ କହି ଗୋଟେ ହ୍ୱାଟ୍ସଅପ୍ ଗ୍ରୁପ୍ କରନ୍ତୁ ଏବଂ ହ୍ୱାଟ୍ସଅପ୍ ଗ୍ରୁପ୍ରେ ଆଡ଼ମିନ୍ ରହିବେ ଟିଚର। ତେଣୁକରି କୌଣସି ପିଲା ଚାହିଁଲେ ମଧ୍ୟ କୌଣସି କିଛି ଜିନିଷ ପଠେଇ ପାରିବେ ନାହିଁ, କେବଳ ଆଡ଼ମିନ୍ ଯେହେତୁ ସେ ରହିବେ, ଯାହା ହୋମୱାର୍କ।